ଆସିଗଲା +2 ରେଜଲ୍ଟ। ଯଦି ଆପଣଙ୍କ ରେଜଲ୍ଟ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ତାହେଲେ କେମିତି ଆପଣ କେଉଁ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟଟିକୁ ଚେକ୍ କରି ମାର୍କସିଟ୍ଟି ଡାଉନଲୋଡ଼୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ରେଜଲ୍ଟ ଡିଜି ଲକର୍। ରେଜଲ୍ଟ ଡିଜି ଲକର୍ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ results.digilocker.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ Council of Higher Secondary Education Odisha Class X to I 2025 result now available show କରୁଥିବ। ସେଇ ଜାଗାରେ ଆପଣ କ୍ଲାସ୍ X to I result ଉପରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ପ୍ରଥମେ ଆପଣଙ୍କ ରୋଲ୍ ନମ୍ବରଟି ଦିଅନ୍ତୁ, ତାପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ସଠିକ୍ ଭାବରେ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଏଠାରେ ଦେଖନ୍ତୁ, ଆପଣଙ୍କ ମାର୍କସିଟ୍ଟି ଶୋ କରୁଛି, Council of Higher Secondary Education Odisha Annual Higher Secondary Examination Result 2025। ଏଠି ପ୍ରଥମେ ଆପଣଙ୍କ ରୋଲ୍ ନମ୍ବର, ତାପରେ ରହିଛି registration number, then stream, candidate name, father's name, mother's name, then school name ବା କଲେଜ ନେମ୍ଟି ଶୋ କରୁଥିବ। ତା ତଳେ ଆପଣ ଦେଖନ୍ତୁ, ଆପଣଙ୍କର ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଦିଆଯାଇଛି। ଯେମିତିକି ଇଂଲିଶରେ ଆପଣଙ୍କର କେତେ ମାର୍କ ରହିଛି, ଏମ୍ଆଇଏଲ୍ରେ କେତେ ମାର୍କ ଅଛି, physics, chemistry, information technology, botany, zoology, ତ ଏ ସମସ୍ତ ସବଜେକ୍ଟକୁ ମିଶାଇ ଆପଣଙ୍କର ଗ୍ରାଣ୍ଡ ଟୋଟାଲ୍ କେତେ ହେଲା, ତାହା ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ତାପରେ ଏଠାରେ ରେଜଲ୍ଟରେ ଆପଣ ପାସ୍ ହୋଇଛନ୍ତି କି ଫେଲ୍ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ଡିଭିଜନରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଛନ୍ତି, ତାହା ଆପଣଙ୍କୁ ଶୋ କରୁଥିବ। ଯଦି ମାର୍କସିଟ୍ର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିବା ପାଇଁ ଚାହୁଁଛନ୍ତି କିମ୍ବା ସେଭ୍ କରି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଯଦି ଆପଣଙ୍କର ପ୍ରିଣ୍ଟର ଆଭେଲେବଲ୍ ଥିବ, ତାହେଲେ ଏଠାରୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି, ନହେଲେ ସେଭ୍ ଏଜ୍ PDF କରି ବି ରଖିପାରିବେ। ତ ଏ ବର୍ଷ ପ୍ରଥମେ ଡିଜି ଲକରରେ ରେଜଲ୍ଟଟି ଆଭେଲେବଲ୍ ହୋଇଥିଲା। ଦେନ୍ ଆଉ ଗୋଟିଏ ଯେଉଁ ୱେବସାଇଟ୍ ରହିଛି results.odisha.gov.in, ଦେଖନ୍ତୁ, ଏଇ ୱେବସାଇଟ୍ରେ ଏବେ ଏବେ ରେଜଲ୍ଟଟି ଆଭେଲେବଲ୍ ହେଲା। ଯଦି ବି ଆପଣ ଗୁଗଲରେ ଯାଇ ସର୍ଚ୍ଚ କରୁଛନ୍ତି ଓଡ଼ିଶା ରେଜଲ୍ଟ ଆଉ ଏଇ ଲିଙ୍କ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ବି ଆପଣ ରିଡାଇରେକ୍ଟ ହୋଇଯିବେ ସେଇ ନୂଆ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ହେଉଛି results.odisha.gov.in। ଏବେ ଆପଣ ଏଇ ୱେବସାଇଟ୍ରେ ବି ରେଜଲ୍ଟ ଚେକ୍ କରିପାରିବେ। ସେଥିପାଇଁ ପ୍ରଥମେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଏବେ ଆପଣଙ୍କ ରୋଲ୍ ନମ୍ବରଟି ଦେଇଦିଅନ୍ତୁ। ତାପରେ ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି କରିବେ, ନେକ୍ସଟ ପେଜ୍ରେ ଆପଣଙ୍କ ରେଜଲ୍ଟଟି ଶୋ କରିବ। ତ ଏଠାରେ ପ୍ରଥମେ ଆପଣଙ୍କର ଷ୍ଟ୍ରିମ୍ ନେମ୍ ଦିଆଯାଇଛି, ତାପରେ candidate name, roll number, registration number, father's name, mother's name ଏବଂ ସ୍କୁଲ ବା କଲେଜ ନେମ୍ଟି ଶୋ କରୁଥିବ। ତାପରେ ସେମିତି ମାର୍କସ୍ ଆୱାର୍ଡ଼ ସେକ୍ସନରେ ଆପଣଙ୍କର ସମସ୍ତ ସବଜେକ୍ଟ ୱାଇଜ୍ ମାର୍କ ଦିଆଯାଇଛି। କେଉଁ ସବଜେକ୍ଟରେ କେତେ ମାର୍କ ରହିଛି, ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଗ୍ରାଣ୍ଡ ଟୋଟାଲରେ ଟୋଟାଲ ମାର୍କ ରହିଛି ଏବଂ ରେଜଲ୍ଟରେ ଆପଣ କେଉଁ ଡିଭିଜନରେ ପାସ୍ ଆଉଟ୍ ହେଇଛନ୍ତି, ତାହା ଦିଆଯାଇଛି। ଏଠାରେ ଆପଣ ସିମ୍ପଲି ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରି ଆପଣ ସେଇ ମାର୍କସିଟ୍ର ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି, ନହେଲେ PDF ଫର୍ମାଟ୍ରେ ସେଭ୍ କରି ମଧ୍ୟ ଏଠାରୁ ରଖିପାରିବେ। ତ ଏଇଭଳି ଭାବେ ଆପଣଙ୍କର +2 ରେଜଲ୍ଟ ଚେକ୍ କରିବା ସହିତ ମାର୍କସିଟ୍ଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.